ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆପଣମାନେ ଭାବୁଥିବେ ମୁଁ ଏ ଜଙ୍ଗଲରେ ବସି ଆସିକି କିସ କରୁଛି। ଆକ୍ଚୁଆଲି ସତ କଥା ହେଲା, ମୁଁ ଝାଡ଼ା ଆସିଛି। ଆଉ ହଁ ଆଜ୍ଞା, ମୁଁ ଝାଡ଼ା ଫେରି ସାରି ଗାଧେଇ ପାଧେଇକିରି ସିଧା ଯିବି ଇଣ୍ଟରଭ୍ୟୁ ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ। ଗୋଟେ ବଢ଼ିଆ ଚାକିରି ବାହାରିଛି ତ ମୋ ସାଙ୍ଗ କହିଲା, ତ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ଆଉ ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। କିଏ ତୁମେ?
ସାର୍, ମୁଁ ହେଉଛି ମିଷ୍ଟର ବୁଲୁଆ।
ହଉ ହେଲା, ଠିକ ଅଛି ମିଷ୍ଟର ବୁଲୁଆ, ମତେ କୁହ ତମେ କଣ ପାଇଁ ଏଠାକୁ ଆସିଛ?
ଆଚ୍ଛା କଥା ସାର୍ କହୁଛନ୍ତି, ଏଠାକୁ କ'ଣ ପାଇଁ ଲୋକ ଆସନ୍ତି?
ଆମର ଏଠାକୁ ଏଚଆର ସେକ୍ସନକୁ ଇଣ୍ଟରଭ୍ୟୁ ଦେବା ପାଇଁ ଲୋକ ଆସନ୍ତି। ତମେ କଣ ପାଇଁ ଆସିଛ?
ସାର୍, ଆପଣଙ୍କୁ କିଏ ଇଣ୍ଟରଭ୍ୟୁଅର କଲା କହୁନ ନା? ହେଁ, ଏଠାକୁ ମୁଁ ବି କି ପାଇଁ ଆସିବି? ଇଣ୍ଟରଭ୍ୟୁ ସେକ୍ସନକୁ ମୁଁ କି ପାଇଁ ଆସିବି? ଇଣ୍ଟରଭ୍ୟୁ ଦେବାକୁ ଆସିବି ନା? ତ ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି। ଆପଣ ବେକାରୀ ଭଳିଆ କଥା ହଉଛ।
ଆରେ ବାବୁ, ତମେ ବୁଝିପାରୁନ, ଆମର ଏବେ ଇଣ୍ଟରଭ୍ୟୁ ଚାଲିନି, ଆମର ଭେକାନ୍ସି ନାହିଁ। ତେଣୁ ମୁଁ ପଚାରିଲି ଯେ ଏଠାକୁ କଣ ପାଇଁ ଆସିଛ। ଆମେ ତ କିଛି କେଠି ଏଡ୍ ଦେଇନୁ, କୋଉଠି କିଛି ଆମେ କହିନୁ ଯେ ଇଣ୍ଟରଭ୍ୟୁ କରାଯାଉଅଛି ବୋଲି, ତ ତମେ ଚାଲି ଆସିଛ, ସେଥିପାଇଁ ମୁଁ ପଚାରିଲି। ତମେ କିଛି ବୁଝନି, ମେଣ୍ଢା ଲୋକ।
ଓ ଆଚ୍ଛା ଆଚ୍ଛା ସାର୍, ଏଇ କଥା କହୁଥିଲେ। ହଉ ହଉ, ଠିକ୍ ଅଛି, ମୁଁ ମେଣ୍ଢା ହେଲା।
ଠିକ ଅଛି, ଆଉ ବସିକି ଲାଭ ନାହିଁ, ତମେ ଏବେ ଯାଇପାର।
ନାଇଁ ସାର୍, ମୁଁ ଯିବିନି ସାର୍।
ଓହୋ, କେଡ଼େ ମୂର୍ଖ ଲୋକଟା କିଏ ତମେ! ଆରେ ଆମର ଏଠି ଇଣ୍ଟରଭ୍ୟୁ ଚାଲିନି, ତ ତମକୁ କାହିଁକି ଆମେ ଏଠି ବସେଇବୁ? ତମେ ଯାଅ।
ନାଇଁ ସାର୍, ମୁଁ ଭାସିଯିବି ସାର୍, ବହୁତ ହଇରାଣରେ ଅଛି ସାର୍। ପଇସା ପତ୍ର ଗୋଟେ ବି ନାହିଁ ସାର୍, ଚଳିବା ପାଇଁ ମୋତେ ବହୁତ କଷ୍ଟ ହେଉଛି ସାର୍। ଘରେ ମାନେ ବେମାରୀ ବାପା ମା ଅଛନ୍ତି ସାର୍, ତାଙ୍କ ମେଡ଼ିସିନ ଖର୍ଚ୍ଚ ବି ଉଠଉନି, ଉଠି ପାରୁନି ସାର୍।
ତ ମୁଁ କଣ କରିବି ସେଥିରେ?
ସାର୍, ଆପଣ ଟିକେ ହେଲ୍ପ କରନ୍ତୁ, ମୁଁ ବହୁତ ଟ୍ୟାଲେଣ୍ଟେଡ଼ ସାର୍। ଆପଣ ମୋର ଇଣ୍ଟରଭ୍ୟୁ ନିଅନ୍ତୁ ସାର୍, ମୁଁ ବହୁତ ଟ୍ୟାଲେଣ୍ଟେଡ଼। ଦେଖିବେ, ଆପଣ କମ୍ପାନୀ ଆଜି ଯଦି ତଳେ ଅଛି, କାଲି ପୁରା ଆକାଶକୁ ଛୁଇଁବ। ମୁଁ ଛୁଆଇଁ ଦେବି ଆକାଶକୁ।
ଓହୋ, ଜମା ଶୁଣୁନ କିଛି। ଆଉ କି କଥା ଯେ କହୁଛ ତମେ! ମୁଁ କେମିତି ତମର ଇଣ୍ଟରଭ୍ୟୁ ନେବି କହିଲ? ଆମର ଭେକାନ୍ସି ନାହିଁ, ମୁଁ କେମିତି ତମର ଇଣ୍ଟରଭ୍ୟୁ ନେବି?
ଓହୋ ସାର୍, ଆପଣ ଚାହିଁଲେ ସବୁ କରିପାରିବେ। ମୋତେ ପୁରେଇ ଦିଅନ୍ତୁ, ଗେଞ୍ଜି ଠେଲିକି ପୁରେଇ ଦିଅନ୍ତୁ। ଆଉ ମୋତେ ଯଦି ଆପଣ ପସେଇ ଦେଇଛନ୍ତି, ଦେଖିବେ ଆପଣ ବହୁତ ଫାଇଦା ହେବେ, ଆପଣଙ୍କର ଉନ୍ନତି ବହୁତ ହେବ, ଆପଣଙ୍କର ପ୍ରମୋସନ୍ ବି ହେଇଯିବ। କାହିଁକି ମୋ ପାଇଁ ମୁଁ ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଥରେ ମୋତେ ଭର୍ତ୍ତି କରିକି ଦେଖନ୍ତୁ, ଆପଣ କମ୍ପାନୀକୁ ମୁଁ କେଠୁ କେଠି ପହଞ୍ଚେଇ ଦେଉଛି।
ହଉ ହଉ, ଠିକ ଅଛି, ଦେଖିବା ଦେଖିବା। ପ୍ରଥମେ ମତେ କୁହ, ତମେ ଏଠି କେମିତି ଆସିଲ?
ସାର୍, ଅଟୋ ଭଡ଼ା କରିକି ଆସିଛି। ମୋ ଘରୁ ଆପଣଙ୍କ କମ୍ପାନୀ 10 କିଲୋମିଟର ରାସ୍ତା, ମୁଁ କେବେ ଚାଲି ଚାଲି ଆସିବି ନା?
ହେତେରିକା, ମୂର୍ଖ ଭଳିଆ କଥା। ତାର ମୁଁ ପଚାରିଲି ଆମ କମ୍ପାନୀର ଠିକଣା କେମିତି ପାଇଲ?
ସାର୍, କି କଥା କହୁଛନ୍ତି? ଠିକଣା ମିଳିବାଟା ଆଜକାଲ କଷ୍ଟ କି? ଗୁଗୁଲରେ ମାରିଦେଲେ ପୁରା ସାଙ୍ଗେ ସାଙ୍ଗେ ଆସିବ। ଆପଣଙ୍କ କମ୍ପାନୀ ନାମ ଗୁଗୁଲରେ ମାରିଦେଲି, ସେ ବାହାରିଗଲା, ପଳେଇ ଆସିଲି ମୁଁ।
ଧେତେରିକା, ତମେ ବୁଝିବା ଲୋକ ନୁହଁ। ଦେଇ କହୁଛ ବହୁତ ଟ୍ୟାଲେଣ୍ଟ ତମର।
ସାର୍, ଆପଣ ବୁଝଉନ ନା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବୁଝାନ୍ତୁ ଆଗେ, ତାପରେ ମୁଁ କହିବି। ବା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମୋତେ କୁହନ୍ତୁ, ତାପରେ ମୁଁ କହିବି।
ଆରେ ମେଣ୍ଢା, ମୋର କହିବା ଅର୍ଥ ଯେ ଆମ କମ୍ପାନୀରେ ଆସିବା ପାଇଁ ତମେ କାହିଁକି ଇଚ୍ଛୁକ ହେଲ?
ଓ ଆଚ୍ଛା ଆଚ୍ଛା, ଏଇ କଥା। ସାର୍, ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ କମ୍ପାନୀର ଗୁଗୁଲରେ ଦେଖିଲି ଟପ୍ରେ ବାହାରିଲା। ତେଣୁ ମୁଁ କହିଲି ଟପ୍ରେ ବାହାରୁଛି ମାନେ, ସର୍ଚ୍ଚ କରିଦେଲି ବେଳକୁ ଟପ୍ରେ ବାହାରୁଛି ମାନେ, ମୁଁ କହିଲି ବଡ଼ ବଢ଼ିଆ ବଢ଼ିଆ କମ୍ପାନୀ ହେଇଥିବ। ଆଉ ଯାହା ବି ବଢ଼ିଆ ଥାଉ ନଥାଉ, ଟପ୍ରେ ବାହାରିଛି ମାନେ ମୁଁ ସେ କମ୍ପାନୀରେ ଯଦି ଭର୍ତ୍ତି ହେଇଯିବି, ସେ କମ୍ପାନୀକୁ ମୁଁ ପୁରା ଟପ୍ରେ ପହଞ୍ଚେଇଦେବି, ଆହୁରି ଟପ୍ରେ ପହଞ୍ଚେଇଦେବି। ତେଣୁ ସେଇଟା ଭାବିକି ମୁଁ ପଳେଇ ଆସିଲି ଆଉ।
ଭଲ କଲ, ଭଲ କଲ।
ତାହେଲେ ସାର୍, ମୁଁ ସିଲେକ୍ଟ?
ରୁହ ମ, ଏତେ ଛାନିଆ କାହିଁକି ହଉଛ?
ତାହେଲେ ସାର୍, ମୋ ଇଣ୍ଟରଭ୍ୟୁ କରନ୍ତୁ।
ଠିକ ଅଛି, ଠିକ ଅଛି, ଏବେ ମୁଁ ତୁମର ଇଣ୍ଟରଭ୍ୟୁ କରୁଛି। ଯଦି ମତେ ସୁଇଟେବୁଲ ଲାଗିଲା, ତାହେଲେ ତମକୁ ଆମେ ଏଇଠି ରଖିଦେବା, ହେଲା? ଗେଞ୍ଜି ଠେଲିକି ରଖିଦେବା, ଯେମିତି ତମେ କହିଲ।
ସାର୍, କେତେ ବଢ଼ିଆ କଥା କହିଲେ ସାର୍, ଆପଣ କେତେ ଭଲ ସାର୍।
ହଉ ହଉ, ଏବେ କୁହ, ତୁମ ପାଖରେ କି କ୍ୱାଲିଟି ଅଛି?
ସାର୍, ମୋ ପାଖରେ ବହୁତ ରକମ କ୍ୱାଲିଟି ଅଛି। ପ୍ରଥମ କ୍ୱାଲିଟି ତ ହେଉଛି ମୁଁ ବହୁତ ଟ୍ୟାଲେଣ୍ଟେଡ଼। ଯାହା କହିବେ ମୁଁ ଫଟାଫଟ କହିଦେବି। ଥରେ ଖାଲି ମୋତେ ସିଲେକ୍ଟ କରିକି ରଖନ୍ତୁ ନା, ଦେଖିବେ ତାପରେ ଆପଣ କମ୍ପାନୀ କେଠୁ କେଠି ପହଞ୍ଚୁଛି।
ହଉ ହଉ, ପ୍ରଥମେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ, ତୁମର ଗର୍ଲଫ୍ରେଣ୍ଡ ଅଛି?
ନା ସାର୍, ଗର୍ଲଫ୍ରେଣ୍ଡ ନାହିଁ ସାର୍।
ଗୋଟେ ବି ଗର୍ଲଫ୍ରେଣ୍ଡ ପଟେଇନ ନା? ନା ମ, ମିଛ କହୁଥିବ ବୋଧେ।
ନାଇଁ ସାର୍, ଗୋଟେ ବି ଗର୍ଲଫ୍ରେଣ୍ଡ ପଟେଇନି ମୁଁ ସାର୍, ଆଜି ପର୍ଯ୍ୟନ୍ତ ଗୋଟେ ବି ଗର୍ଲଫ୍ରେଣ୍ଡ ପଟେଇନି। I am still now single.
ତାମାନେ ତମର ଗର୍ଲଫ୍ରେଣ୍ଡ ନାହିଁ?
ନା ସାର୍, ନାହିଁ।
କି କଥା ବେ ଶଳା, ଯେତେବେଳେ ଗୋଟେ ଝିଅ ତୁ ସେଟିଂ କରିପାରୁନୁ, ତୁ କି ବାରଟା ତାଡ଼ିବୁ ମାନେ ଆମର କମ୍ପାନୀର? କହିଲା କଣ ନା କେଠୁ କେଠି ପହଞ୍ଚେଇଦେବା ଆମ କମ୍ପାନୀକୁ।
ସାର୍, ଝିଅ ପଟେଇବା କ'ଣ ଦରକାର? ଝିଅ ପଟେଇବା ସହିତ କମ୍ପାନୀର ସମ୍ପର୍କ କିସ କି?
ହଉ ହଉ, ଛାଡ଼ ଛାଡ଼, ନେକ୍ସଟ କ୍ୱେଶ୍ଚନ ଯିବା।
ହଁ ସାର୍, ପଚାରନ୍ତୁ।
ଆଚ୍ଛା କହିଲ, ରେଡିଓ ଆଉ ଖବରକାଗଜ ମଧ୍ୟରେ ଫରକ କଣ?
ସେମିତି ସାର୍ ଫରକ କିଛି ବିଶେଷ ନାହିଁ, କିନ୍ତୁ ରେଡ଼ିଓ ଦ୍ୱାରା ଆମେ କେବେ ପରଟା କି ରୁଟି ଗୁଡ଼େଇକି ବିକି ପାରିବାନି କି ଆଣିପାରିବାନି ଆଉ।
ହେ ପ୍ରଭୁ!
ସାର୍, ପ୍ରଭୁ କ'ଣ ପାଇଁ ଡାକିଲେ? ରେଡ଼ିଓରେ ଗୁଡ଼େଇକି ଆଣିପାରିବେ କି ନା ରେଡ଼ିଓରେ କିଏ ବିକିବ ଗୁଡ଼େଇକି ପରଟା?
ନା ନା, ସେଟା ତ ଠିକ କଥା।
ଆଉ ଯେ ଦେଖିଲେ ମୋ ଟ୍ୟାଲେଣ୍ଟ କେମିତି, ମୁଁ ପୁରା କଥା କହିବି ମାନେ ଏମିତି ଲୋକ ଶୁଣିକି ବିନ୍ଧିଯିବ ମଥା।
ହଉ ହଉ, ନେକ୍ସଟ ପ୍ରଶ୍ନକୁ ଯିବା।
ହଁ ସାର୍, ପଚାରନ୍ତୁ।
ଠିକ ଅଛି, ଏବେ କୁହ ମତେ, ଜାଭାର ଚାରିଟା ଭାଷା କୁହ।
ସାର୍, କେତେ ସିମ୍ପଲ କ୍ୱେଶ୍ଚନ ପଚାରୁଛନ୍ତି, ଟିକେ କଡ଼ା କ୍ୱେଶ୍ଚନ ପଚାରୁନାହାନ୍ତି।
ହଁ, ଆରେ କୁହ, ଜାଭାର ଚାରିଟା ବ୍ୟଞ୍ଜନ କୁହ।
ସାର୍, ଜାଭାର ଚାରିଟା ବ୍ୟଞ୍ଜନ ହେଲା ମର ଜାବା, ମିଟ ଜାବା, ଲୁଟ ଜାବା, ମେ ସତକେ ଜାବା।
अब तुम घर जाବା।
ସାର୍, ଘରକୁ କି ପାଇଁ ଯିବି?
ଯୋଉ ତ ବାଳ ରକମ ଉତ୍ତର ଦେଲ, ତ ତମେ ଘରକୁ ଯାଅ ଆଉ।
ନାଇଁ ସାର୍, ଘରକୁ ଯିବିନି ସାର୍। ଘରେ ସେ ଡାହାଣୀ ରାକ୍ଷାସୁଣୀ ଅଛି ସାର୍, ମୋ ଜୀବନଟାକୁ ବର୍ବାଦ କରିଦେଇଛି ସାର୍ ସେ। ତେଣୁ ମୁଁ ଘରକୁ ଯିବିନି ସାର୍, ମୋତେ ଚାକିରି ଦିଅନ୍ତୁ ସାର୍। ଘରେ ଦିନ ସାରା ପଡ଼ି ପଡ଼ି ମୁଁ ଫସି ଯାଉଛି ସାର୍।
ଡାହାଣୀ ଅଛି, ରାକ୍ଷାସୁଣୀ ଅଛି ମାନେ କିଏ ଅଛି?
ସାର୍, ମୋ ମାଇକିନା ଅଛି ପରା।
ହଁ ନା, ତମ ମାଇକିନା ଅଛି ନା? ତମେ ମାନେ ତମେ ବାହା ହେଇସାରିଛ?
ହଁ ପରା, ମୋ ମାଇକିନା ଅଛି, ମୁଁ ବାହା ହେଇସାରିଛି।
ଆଉ ତାହେଲେ ଯେ ସେତେବେଳକୁ କହୁନ, ମୁଁ ପ୍ରଥମରୁ ତମକୁ ସିଲେକ୍ଟ କରିଦେଇଥାନ୍ତି। ହେଁ, ତମକୁ କହିଲି ଗର୍ଲଫ୍ରେଣ୍ଡ ପଟେଇ ପାରିନ ବୋଲି, ତମେ କହୁଛ ନା ପଟେଇନି। କହିବା କଥା ମୁଁ ମାଇକିନା ଅଛି ବୋଲି, ମୁଁ ବାହା ହେଇସାରିଛି ବୋଲି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ସିଲେକ୍ଟ କରିଦେଇଥାନ୍ତି। ଏବେ ଆଉ କ୍ୱେଶ୍ଚନ୍ ପଚାରିତିନି ଏତେ।
ହଁ ସାର୍, କହିପାରିନି, କହିଥାନ୍ତି, ଆପଣ ତ କ୍ୱେଶ୍ଚନ୍ ଆରମ୍ଭ କରିଦେଲେ ଆଉ।
ହଉ, ଠିକ ଅଛି, ଠିକ ଅଛି। ତମ ମାଇକିନା ଅଛି ମାନେ ତମେ ଘରକୁ ଯାଇତେ ଚାହୁଁନ, ତେଣୁ ଆମ କମ୍ପାନୀ ପାଇଁ ବହୁତ ଟାଇମ୍ ଦେଇପାରିବ, ତେଣୁ ତମକୁ ମୁଁ ସିଲେକ୍ଟ କରୁଛି।
Thank you sir, thank you. ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସିଲେକ୍ଟ କରିଥିବାରୁ।
ଆଚ୍ଛା, ଠିକ ଅଛି। ଏବେ ସାଲାରୀ କେତେ ନେବ କୁହ।
ସାର୍, ମୁଁ କେମିତି କହିବି ସାର୍, ଆପଣଙ୍କ କମ୍ପାନୀରେ ଯାହା ଥିବ ଆପଣ ଦେବେ ଆଉ। ଆପଣ କୁହନ୍ତୁ କେତେ ଦେବେ?
ହଉ, ଠିକ ଅଛି, ମୁଁ କହିଦଉଛି। ତମକୁ ପ୍ରଥମ ବର୍ଷ ମାସକୁ 15,000 ଟଙ୍କା ଦିଆଯିବ, ବୁଝିଲ?
ୟାହୁ, 15,000 ମାସକୁ!
ହଁ, ଆଉ ଶୁଣ, ତାପରେ ତମକୁ ଯୋଉ ପ୍ରଥମ ବର୍ଷ 15,000 ଲେଖା ମାସକୁ ଦିଆଗଲା, ତାପରେ ଦ୍ୱିତୀୟ ବର୍ଷକୁ ମାସକୁ 25,000 ଟଙ୍କା ଲେଖା ଦିଆଯିବ।
ହେଁ, 25,000 ମିଳିବ ଦ୍ୱିତୀୟ ବର୍ଷରୁ? ଆଃ, ବଢ଼ିଆ କଥା ଆଉ ବହୁତ ଖୁସି ଲାଗିଲା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ତମେ ଖୁସି ତ?
ହଁ ସାର୍, ବହୁତ ଖୁସି।
ଠିକ ଅଛି, ତାହେଲେ ତମେ କେବେଠୁ ଜଏନ୍ କରୁଛ?
ମୁଁ ସାର୍ ଆର ବର୍ଷଠୁ ଆସିବି, ଏକାଥରେ 25,000 ଲେଖା ନେବି ମାସକୁ ଆଉ।
ଉଠ ବେ, ସିଟ୍ରେ ବସିବା ତୋର ହକ୍ ନୁହେଁ, ତୁ ଯୋଗ୍ୟ ନୁହେଁ ସିଟ୍ରେ ବସିବା ପାଇଁ। ଉଠ, ଉଠି ଯା, ପଳା ଯା ଇଣ୍ଟରଭ୍ୟୁରୁ। ଦରକାର ନାହିଁ ତୋର ଏମ୍ପ୍ଲୟ ଆମର। ବକା ଚୋଦା ନେଇକି। ଏମିତି ଗୋଟେ ବକାକୁ ଆମ କମ୍ପାନୀ ରଖିବା ନା, ଛି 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 ଛି। ଶଳା କିଛି ବୁଝେନି, ଖାଲି ଯାହା କହୁଛେ ସବୁ ଉଲ୍ଟା ପାଲ୍ଟା କଥାବାର୍ତ୍ତା କରୁଛି। ଚାଲିଲା ଚାକିରି କରିବ। ତୁ ଜିନ୍ଦଗିରେ କେବେ ଚାକିରି କରିପାରିବୁନି।
ମୁଁ କି କଲି ସାର୍?
ତୁ କିଛି କରିନୁ, ବୁଝିଲୁ? ତୁ ପଳା ଯା ଜଲ୍ଦି, ମୋ ଆଖି ସାମ୍ନାରେ ଜଲ୍ଦି ପଳା ଯା, ତତେ ଚାକିରି ମିଳିବନି।
ଚାକିରିଟା ମିଳିଲାନି, କିସ କରିବି ମୁଁ ଏଇନା? ବୁଢ଼ା ଖେଦେଇଲା ମତେ।